ସୁଦାମା,
ହଁ।
ରାଧା ସୁନ୍ଦରୀ କଣ କହିଲେ ଜାଣିଛ?
କଣ କହିଲେ?
ତାଙ୍କର କୁଆଡେ ମାଠିଆ ଭାଙ୍ଗି ଦଉଥିଲେ।
ମାଠିଆ ଭାଙ୍ଗୁଥିଲେ?
ଟେକା ମାରିକି।
ହଁ।
ତମେ ତ ଯମୁନାରେ ଗାଧଉଛ।
ହଁ।
ହେଲେ ତମର ମାଠିଆ କେତେବେଳେ କାହ୍ନା ଭାଙ୍ଗିଲେ? ତଥାପି ଏଡେ ଏଡେ ମାଠିଆ ଧରିଛ। ନାଇଁ, ଚିତି ପହଁରା ମାରୁଥିଲା କି ମାଠିଆ ଧରିକି ଯମୁନାରେ?
ଆଉ?
ଏ ସୁଦାମା, ତାଙ୍କ ମାଠିଆ ଭାଙ୍ଗିଦେଲେ।
ହଁ। ହଁ। ହଁ।
ଆଉ କିଛି ଭାଙ୍ଗି ନାହାନ୍ତି?
ନା, ଆଉ କିଛି ଭାଙ୍ଗି ନାହାନ୍ତି।
କଣ କହିଲା ଲଳିତା ଜାଣିଛ?
କଣ କହିଲା?
କହିଲେ ଫେରିବାଲା ଆସିଥିଲେ ବେଲୁନ ପକେଇଥାନ୍ତା।
ପକେଇଥାନ୍ତା।
କିଏ ଫେରିବାଲା କୁଆଡୁ ଆସିବେ?
ନାଇଁ।
ଏ ବୁଲା କୁକୁର ମାନେ ଆସିଥିବେ, ଦେଖିବ ବାମ୍ଫ ମାଲ ଉଠିବା ପାଇଁ।
ହଁ।
ଏ କୁକୁର ମାନେ ନେଇଥିଲେ କାହ୍ନା ନେବେନି।
ହଁ। ହଁ।
ତମେ ଅଛ ଯମୁନାରେ।
ହଁ।
ତାହେଲେ ସୁଦାମା, କୁକୁର କିଛି କରିନି?
ହଁ। ନା।
ଏ ମୁଁ କିଛି କହିଲି ଆପଣ ରୁମି କରିଦେଇଛି ବୋଧେ, କାହିଁକି ସେ ମାଂସ ଖିଆ କୁକୁର ନା।
ଆଚ୍ଛା।
ସେ କଣ ଏଇ ବିଷ୍ଠା ଖାଇବା କୁକୁର?
ଛାଡି ଆସ, ଛାଡି ଆସ।
ସୁଦାମା, ସବୁବେଳେ ରାଧା ସୁନ୍ଦରୀ ଏ କାହ୍ନା ସାଥିରେ ଥଟ୍ଟା ପରିହାସ କରୁଛି।
ହଁ। ହଁ। ହଁ।
ମୁଁ ମାଠିଆ ଭାଙ୍ଗୁଛି, ତାଙ୍କ ଘରେ ପଶୁଛି, ତାଙ୍କ ବସ୍ତ୍ର ନେଉଛି, ହେଲେ ବାଟ କିର ଦେଇକି ଶୋଉନୁ ଯଦି କାହ୍ନା ପଶି ଯାଉଛନ୍ତି ବୋଲେ। ସୁଦାମା, ଏ ସଖା ଦିନ ମତେ କରୁଛେ ଥଟ୍ଟା ଗୋ ଚନ୍ଦ୍ରମା ମୁହିଁ।
ହଁ।
ସଖା ଦିନ ମତେ କରୁଛେ ଥଟ୍ଟା ଗୋ ପରା ପରେ ଅଛନ୍ତି ଯେତକ ଯେତକ ପର ନାରୀ ସଙ୍ଗେ ଧରି ମାଇ ତେଲ ଟିକେ କରିବି କେଳି ନାରୀ ତୋତେ ମାଇଲୋ କହିବି ପରା ମୁଁ ଏବେ ହରି ଗୁଣ। କହିଲେ ହୋଇବ ମାଇଲ। ଗୀତରେ ଗୋବର୍ଦ୍ଧନ ଗୀତରେ ଗୋବର୍ଦ୍ଧନ ବୀର ସରସର। ଏ ସୁଦାମା, ସେମାନଙ୍କ କଥା କହିଲେ ସାତ ରାତି ଯିବ ପଛେ ତାଙ୍କ କଥା ସରିବନି।
ହଁ। ହଁ। ସରିବ ନାହିଁ।
ନା କହିବି ପରା ମୁଁ ଏବେ ତୋହରି ଗୁଣ। କହିବି ପରା ମୁଁ ଏବେ ତୋହରି ଗୁଣ। କହିଲେ ହୋଇବ ମାଇଲ। ଗୀତରେ ଗୋବର୍ଦ୍ଧନ ଗୀତରେ ଗୋବର୍ଦ୍ଧନ ବୀର ସରସର। ଏ ସୁଦାମା,
ହଁ।
ରାଧା ସୁନ୍ଦରୀ ସାଥିରେ ଥଟ୍ଟା କଲେ କିଛି ଲାଭ ନାହିଁ।
ହଁ। ହଁ। ନାଇଁ।
ସୁବଳ, ତାହେଲେ ତାଙ୍କ ମାଠିଆ ଭାଙ୍ଗିଛନ୍ତି।
ହଁ।
ଯଦି ଭାଙ୍ଗିଛ।
କଣ କରିବା କହିଲ?
କଣ କରିବା?
ପିଚୁ ମାରିଦବା।
ଠିକ ଅଛି।
ନା ଚାନ୍ଦ ମୁହିଁ ଚାହିଁ ଦେଲା ରେ, ଏ ଚାନ୍ଦ ମୁହିଁ ଚାହିଁ ଦେଲା ରେ, ଏ ଚାହିଁ କରି ପଦେ କହିଦେଲା ରେ। କି କହିବି ତାହାରି କଥା, କହିଲେ ଭଲ ହୁଅନ୍ତା। କହିଲା ବେଳକୁ ଲାଜ ଲାଗୁଅଛି, କହିଲା ବେଳକୁ ଲାଜ ଲାଗୁଅଛି। ଏ ସୁଦାମା, ନା ଶୁଣିଲେ ତା ମୁଖେ ନାହିଁ ଲଜ୍ଜାରେ। ଏ ସୁଦାମା, ତମେ ଉଲଗ୍ନ ହୋଇକି ଗାଧଉଛ।
ହଁ। ହଁ।
ତମ ହେଲ ନାରୀ ଜାତି, ଅବଳା ଦୁର୍ବଳା, ଜଣଙ୍କର ଆଶ୍ରୟ ନେଇକି ସବୁବେଳେ ବଞ୍ଚିବ।
ହଁ। ହଁ। ହଁ ହଁ, ଦେଖି ଗାଧୋ, ତମର ଜୋକ ଲାଗିଯିବ।
ନାଇଁ ମ, ଏରା ଗ୍ରାମାସିନୀ ଭଳି ହେଇକି ଗାଧଉଛନ୍ତି।
ସତେ?
ସୁଦାମା, ଆଉ ପୋଖରୀ ମାନଙ୍କରେ ଜୋକ ନାହିଁ।
ହଁ। ନାଇଁ, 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 ନାଇଁ।
ପ୍ରତ୍ୟେକ ବର୍ଷ ବନ୍ଧ ଖୋଳା ହଉଛି, ପାଣି ଛାଡି ଦଉଛନ୍ତି, ଆଉ ଜୋକ ଲାଗିବେନି।
ହଁ, ହଁ। ସତେ? ଆଚ୍ଛା, ଆଚ୍ଛା।
ସୁଦାମା, ଏ ରାଧା ସୁନ୍ଦରୀ ପାଇଁ ମୁଁ ସବୁବେଳେ ଗୋପରେ ନିନ୍ଦା ଅପନିନ୍ଦା ସହୁଛି।
ହଁ। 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 ସହୁଛି।
କେବଳ ଏ ରାଧା ସୁନ୍ଦରୀ ପାଇଁ।
ହଁ।
ଭଣ ମୁଁ ଅଟେ ତାହାର, ସେହି କଲାରେ ବିଚାର। ନୟନେ ଠାରିଲା ମୋ ମନ ମୋହିଲା, ନୟନେ ଠାରିଲା ମୋ ମନ ମୋହିଲା, ପ୍ରେମ ଫାନ୍ଦରେ ଛନ୍ଦି ଦେଲା ରେ। ଏ ସୁଦାମା, ଏଇ ନାରୀ ମାନଙ୍କୁ କେତେବେଳେ ବିଶ୍ୱାସ କରିବନି।
ନାଇଁ।
ଏଇ ନାରୀ ମାନଙ୍କୁ ଯଦି ବିଶ୍ୱାସ କରିବ, ଆୟୁଷ ଥାଇ ନିଶ୍ଚୟ ମରିବାଟା ହିଁ ସୁନିଶ୍ଚିତ।
ମରିବାଟା ସାର।
ସୁଦାମା, ଯେଉଁ ନାରୀର ଆଜ୍ଞା 6ଟି ଲକ୍ଷଣ ଥିବ, ସେ ନାରୀ କେତେବେଳେ ବିବାହ ହେବନି।
ହଁ ହଁ। ହଁ। କଣ ପାଇଁ?
ବିବାହ ହେଲେ ଆୟୁଷ ଥାଇକି ମରିବା ତା ସ୍ୱାମୀଟା।
ହଁ। ସତେ?
ହଁ, ଜାଣିଛ?
ହଁ।
ଛଅଟା କଥା କହୁନ।
ସେ 6ଟି ଲକ୍ଷଣ ତାହେଲେ କଣ କଣ ଜାଣିଛ?
କଣ?
ଦନ୍ତି କୁଦନ୍ତି ଯଦି ପିଙ୍ଗଳା, ରୋମାଞ୍ଚ ଦେଇ ଯଦି ତାମ୍ର କେଶୀ, କପାଳ ଉଚ୍ଚା ଯଦି ଜାନୁ ଲଗା, ତାକ୍ଷା ବିବାହ ନଚ ରାଜ୍ୟ। ଏ ସୁଦାମା, ଏଇଭଳିଆ ନାରୀ ମାନଙ୍କୁ ଯଦି ବିବାହ ହେବ, ମରିବାଟା ହିଁ ସୁନିଶ୍ଚିତ।
ନିଶ୍ଚିତ।
ନା ପରତେ ନ ଯିବ ଦାରି ସୁନାରୀ, ପରତେ ନ ଯିବ ଦାରି ସୁନାରୀ, ପରତେ ନ ଯିବ ବିଟପି ନାରୀ, ପରତେ ନ ଯିବ ତନ୍ତି କୁଚଟୁ, ପରତେ ନ ଯିବ ପରତେ ନ ଯିବ ତନ୍ତିର ସତ, କାଳେ ପଞ୍ଚ ପୁଣି ଛଡ଼ାଇ କେଶ। ଏ ସୁଦାମା, ବିଟପି ନାରୀ କି କେତେବେଳେ ବିଶ୍ୱାସ ଯିବନି।
ହଁ। ଯିବନି।
ସୁଦାମା, ତମେ ବୁଝିପାରୁନ?
ହଁ। ବୁଝିପାରୁଛି ଟିକେ।
ପରତେ ନିଜ ନ ଯିବ ବିଟପି ନାରୀ, ପରତେ ନ ଯିବ ଦାରି ସୁନାରୀ, ପରତେ ଯିବନି ତନ୍ତି ଘର ପୁଅକୁ।
ହଁ ହଁ।